ଇଏ କ'ଣ କରୁଛ?
ନିଶ୍ଚୟ ଥଣ୍ଡା ଜ୍ୱର ହେଇ ଏବେ ଜ୍ୱର ଆସିଯାଇଥିବ। ଦେଖି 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 ଦେଖି, ବହୁତ ଦେହ ଖରାପ ନା? ବହୁତ ଦେହ ଖରାପ। ଦେଖି ଦେଖି, କୋଉଠି କଷ୍ଟ ହଉଛି? ଦେଖି ଦେଖି ଦେଖି, କୋଉଠି କଷ୍ଟ ହଉଛି? ଦେଖାଅ ମତେ, ମୁଁ ବି ଦେଖିବି ତମର କୋଉଠି କଷ୍ଟ ହଉଛି। ଦେଖି ଦେଖାଅ।
ଛାଡ଼ ମତେ। ଆରେ
ଏଇ ଜାଗାରେ ନା? ଦେଖି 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 ଦେଖ, ଯେତେ ସବୁ ନାଟକ।
ଆରେ ଏତେ ଜୋରେ ଚିପିଲେ ସତରେ କଷ୍ଟ ଲାଗିବ।
ଏତେ ଦେହ ଖରାପ ତମର? ଏତେ ଦେହ ଖରାପ? ବେଶ, ତାହେଲେ ଗୋଟେ କାମ କର ଅଶୋକ, କାଲିଠାରୁ ନା ଓଲଟା ପାଲଟା କିଛି ବି ଖାଇବନି, କେବଳ ପଖାଳ ଭାତ ଖାଇବା, ତା ବି ଲୁଣ ଲଗେଇକି।
ନା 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 ନା, ଆରେ ଏଇ ପେଟ ବଥାରେ ତ ମାଛ ମାଂସ ସବୁ।
Shut up Ashok. ତମେ ମୋର ସ୍ୱାମୀ, ତେଣୁ ତମ ଦାୟିତ୍ୱ ମୋର ହେଲା। ତମକୁ ତ ସୁସ୍ଥ କରିବାକୁ ପଡିବ। କେବଳ ପଖାଳ ଭାତ ଆଉ ଲୁଣ, ଆଉ କିଛି ବି ନୁହଁ। ଡିସଗଷ୍ଟିଂ। ମୁଁ ତ ଭାବି ମଧ୍ୟ ପାରୁନି, ମୁଁ କୁଆଡ଼େ ଏଇଠି ବସି ରହିବି ଆଉ ସେ ଗାଉଁଲି ଭୂତ ଶ୍ୟାମା ନିଜ ହଜବେଣ୍ଡ ସହିତ ବିଜନେସ୍ ଡିଲ୍ କରିବାକୁ ଯିବ ନର୍ଥ ବେଙ୍ଗଲକୁ। ସବୁକିଛି ହେଇଛି ଏ ଷ୍ଟୁପିଡ୍ ଅଶୋକଙ୍କ ଯୋଗୁଁ। ତମ ଯୋଗୁଁ ହେଇଛି, ସବୁକିଛି ତମ ଯୋଗୁଁ ହେଇଛି।
ଦିଶା, ଟିକେ ଶୁଣିବ?
ଘୁଞ୍ଚ। ରୁକ୍ମିଣୀ ମାଉସୀ।
ଦିଶା, ଟିକେ ଶୁଣ।
କଣ ହେଲା?
ଆରେ ଶୁଣ, ଅଶୋକକୁ ଏସବୁ କଥା କହି କିଛି ଲାଭ ନାହିଁ। ଆମେ ସମସ୍ତେ ଜାଣିଛେ ସେ ଗୋଟେ ନିରୀହ ମଣିଷ। ଆଉ ବସନ୍ତ ଭାଇ ଯେମିତି ସବୁ କଥା କହିଲେ, ସେଥିରେ ତମ ରାଗିଯିବାଟା ଅସ୍ୱାଭାବିକ ନୁହେଁ। ରାଗ ନିଶ୍ଚୟ ହବ। ଦିଶା, ତମେ ଶ୍ୟାମାକୁ ଅଟକେଇବାକୁ ଚାହଁ, ସେଇଆ ତ?
ଏକଦମ ସେଇଆ। ଯେମିତି ବି ହଉ ଶ୍ୟାମାକୁ ଅଟକେଇବାକୁ ଚାହେଁ। ମୁଁ ନିଜେ ଯିବାକୁ ଚାହେଁ ମାଉସୀ, ନିଜେ।
ହଁ, ତେବେ ଯାଅ। ଆରେ ଦିଶା, ଯାଅ, ଗୋଟେ ସହଜ ଉପାୟ ଅଛି ତାର। ସୁଜାତା ଦିଦିଙ୍କର କାନ ଭରିଦିଅ। ସୁଜାତା ଦିଦିଙ୍କୁ ଯାଇ କୁହ, ଶ୍ୟାମା ଯୋଉ ବାହାରକୁ ଯିବ ନିଖିଲ ସହିତ, ତାମାନେ ସେ ତା ସହିତ ରହିବ, ଏକା ସାଙ୍ଗରେ ରାତି କଟେଇବ, ଗୋଟିଏ ଘନିଷ୍ଠତା ତ ନିଶ୍ଚୟ ବଢିବ।
ପ୍ଲିଜ ରୁକ୍ମିଣୀ ମାଉସୀ।
ଆରେ ଦିଶା, ୟା ଛଡା ଅନେକ ଉପାୟ ରହିଛି। ଖାଲି ଏଇ କଥା କହିବ କାହିଁକି? ଆହୁରି ଅନେକ କଥା କହିବ। କହିବ ଯେ ଶ୍ୟାମା କଣ ପାରିବ ନିଖିଲକୁ ସମ୍ଭାଳି? ଏ ଘରର ପୁଅକୁ ସମ୍ଭାଳିବାଟା କଣ ସହଜ କଥା? ସେଇ କାରଣ ପାଇଁ ନହେଲେ ନିଖିଲର ମା ମାନେ ସୁଜାତା ଦିଦି ଯାଆନ୍ତୁ, ନହେଲେ ନାହିଁ ତାଙ୍କ ଭାଉଜ ଯାଉ।
ଏଇଟା ତମେ ଠିକ କହିଛ ରୁକ୍ମିଣୀ ମାଉସୀ। ଏସବୁ କହିଲେ ନିଶ୍ଚୟ ମା ଟିକେ କନଭିନ୍ସ ହେଇପାରନ୍ତି।
ହଁ ହଁ, ଏବେ ହିଁ, ଏବେ ହିଁ ଯାଅ।
ତାହେଲେ ସମୟ ନଷ୍ଟ ନ କରି ମୁଁ ଏବେ ହିଁ ଯାଉଛି, ମାଙ୍କ ସହିତ କଥା ହଉଛି।
ଏବେ ହିଁ, ଏବେ ହିଁ ଯାଅ।
ମା, ମୁଁ ବାବାଙ୍କର ରୁଲ୍ ଆଉ ରେଗୁଲେସନକୁ ସବୁକିଛି ମୁଣ୍ଡରେ ରଖି ହିଁ ଯାହା କହୁଛି ସବୁ କହୁଛି। ଆଉ ତମେ କୁହ ନା, ଆମେ କ'ଣ କୌଣସି ଦିନ ବାବାଙ୍କୁ ଅଫୋଜ କରିଛୁ? ବାବାଙ୍କ କଥାକୁ ଅମାନ୍ୟ କରିଛୁ? ବାବା ଯେତେବେଳେ ଯୋଉ କାମଟା ଯେମିତି କରିବାକୁ କହିଛନ୍ତି, ଆମେ ସବୁକିଛି ମାନି ନେଇଛୁ। ଏଇଟା କିନ୍ତୁ ଡିଫରେଣ୍ଟ ଇସ୍ୟୁ ମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମୋ କଥାଟା ମା। ନିଖିଲ ଆଉ ଶ୍ୟାମା ଏକା ରହିବେ ସେଠାରେ। ସେମାନେ ଏକା ସାଙ୍ଗେ ରହୁଛନ୍ତି କି ଅଲଗା ରହୁଛନ୍ତି, ସେଟା ଦେଖିବାକୁ କେହି ବି ଯିବେନି। ଦେଖନ୍ତୁ, ଏତେ ଦିନ ଧରି ଶ୍ୟାମାକୁ ଯୋଉ ନିଖିଲଙ୍କ ରୁମ୍ ଭିତରକୁ ଯିବାକୁ ଦିଆଗଲାନି, ତାହେଲେ ଏଇ ଏଫେକ୍ଟଟା ତ ବେସିକାଲି କୌଣସି କାମରେ ହିଁ ଲାଗିଲାନି, ସେୟା ନୁହେଁ କି? କ'ଣ ଲାଭ ହେଲା କୁହନ୍ତୁ ତ?
ମଝିଆ ବୋହୂ, ଏତେ ବୁଲେଇ ବାଙ୍କେଇ କଥା ମୁଁ ବୁଝିପାରିନି। ତୁ ସେଟା ଭଲ ଭାବେ ଜାଣିଛୁ। ତୁ କହିଲୁ କଣ କହିବାକୁ ଚାହୁଁଛୁ?
ମା, ୟାଠାରୁ ଅଧିକ ପରିଷ୍କାର ଭାବେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିପାରିବିନି। ଟିକେ ପ୍ଲିଜ୍ ଭାବିକି ଦେଖନ୍ତୁ, ନିଖିଲ ଆଉ ଶ୍ୟାମା ଏକା ସାଙ୍ଗରେ ରହିବେ, ଆଉ ଆପଣ ତ ଜାଣିଛନ୍ତି ଯେ ଶ୍ୟାମା ନିଖିଲଙ୍କ ଘନିଷ୍ଠ ହେବାକୁ ଚେଷ୍ଟା କରୁଛି। ସେ ଯାହା ଚାଲାକ ଝିଅ, ସେ କୌଣସି ପ୍ରକାର ନିଖିଲକୁ ଟ୍ରାପ୍ କରି କୌଣସି ଅଘଟଣ ଯଦି ଘଟିଯାଏ ତାହେଲେ।
ଏ ମଝିଆ ବୋହୂ, ଏସବୁ କଥା ତୁ ବନ୍ଦ କର ତ, ମତେ ଶୁଣିବାକୁ କେମିତି ବିରକ୍ତ ଲାଗୁଛି। କାହିଁକି ସେ ଜାଗାରେ କଣ ଖାଲି ଗୋଟେ ଘର, ଆଉ ଘର ନାହିଁ?
ଘର ଥିଲେ କ'ଣ ଲାଭ ମା? ସେଇଠି ଶ୍ୟାମା ଯାଉଛି ନିଖିଲଙ୍କର ସ୍ତ୍ରୀ ହିସାବରେ, ମିସେସ୍ ନିଖିଲ ଚୌଧୁରୀ ଭାବରେ ଶ୍ୟାମାର ଇଣ୍ଟ୍ରୋଡକ୍ସନ ହବ ସେଠାରେ। ଆଉ ଆପଣ ଜାଣନ୍ତି ନିଖିଲ କେତେ ବେଶୀ ପର୍ଟିକୁଲାର ଏସବୁ ମ୍ୟାଟରରେ। ସେ ଆଉ ଶ୍ୟାମା ନିଜ ଘରେ ଅଲଗା ଅଲଗା ରୁହନ୍ତି, ସ୍ୱାମୀ ସ୍ତ୍ରୀ ଭାବରେ ରୁହନ୍ତିନି। ସେଟା ନିଖିଲ କୌଣସି ଦିନ ଚାହିଁବେନି କେହି ଜାଣନ୍ତୁ। ଆଉ ଦେଖନ୍ତୁ ମା, ଶ୍ୟାମାକୁ ଯଦି ଏ ଘରୁ ତଡ଼ିବାକୁ ହୁଏ ତାହେଲେ ଏଇଟା କିନ୍ତୁ ବହୁତ ଭଲ ସୁଯୋଗ, କାରଣ ନିଖିଲ ଆଉ ଶ୍ୟାମାଙ୍କର ଏ ପର୍ଯ୍ୟନ୍ତ କୌଣସି ସନ୍ତାନ ଆସିନାହିଁ। କିନ୍ତୁ ୟା ପରେ ଯଦି କିଛି ହେଇଯାଏ, ସେଟା କିନ୍ତୁ ନିଖିଲଙ୍କ ଜୀବନରେ ଗୋଟେ ପରମାନେଣ୍ଟ ବ୍ଲାକ୍ ସ୍ପଟ୍ ହେଇକି ରହିଯିବ।
ସେତେବେଳେ କିନ୍ତୁ ଆପଣଙ୍କ ହାତରେ କିଛି ବି ରହିବନି ମା। ଆପଣ ଭୁଲିଗଲେ, ନିଖିଲର ରୁମ୍ରେ ଯେତେବେଳେ ଲାଇଟ୍ ଅଫ୍ ହେଇଯାଇଥିଲା, ସେଦିନ ଆପଣ ରୁମ୍ରେ ପଶି କ'ଣ ଦେଖିଥିଲେ? ଶ୍ୟାମା ନିଖିଲକୁ ଜାବୁଡ଼ି ଧରି।
ଠିକ୍ କଥା ତ, ମଝିଆ ବୋହୂ ଏକଦମ ଠିକ୍ କଥା କହୁଛି। ସେଠି ଏ ଦି ଜଣ ଏକା ଏକା, ଯଦି କିଛି ଗୋଟେ ହେଇଯାଏ?
ମା ଶୁଣନ୍ତୁ, ଏବେ ଭାବିବା ପାଇଁ ଆଉ ସମୟ ନାହିଁ, କିନ୍ତୁ ଯାହା କରିବାକୁ ପଡ଼ିବ ଏବେ ହିଁ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ତ ଜଷ୍ଟ ଭାବି ମଧ୍ୟ ପାରୁନି, ନିଖିଲ ସହିତ ଶ୍ୟାମା ଯିବେ ଆଉଟ୍ ଷ୍ଟେସନ, ଏକା ସାଙ୍ଗରେ ସେମାନେ ରହିବେ, ହ୍ୱାଇ? ତାଠୁ ବରଂ ନିଖିଲ ଏକା ହିଁ ଯାଆନ୍ତୁ। ଆଉ ସେମିତି ନହେଲେ, ଆଉ ମା, ଆପଣ ତ ଅଛନ୍ତି, ଆପଣ ତ ନିଖିଲର ମା। ଆପଣ ଥାଉ ଥାଉ କଣ ନିଖିଲ ସହିତ ବାହାରକୁ ଯିବ ସେ ଶ୍ୟାମା?
ଏଇଟା ତୁ ଏକଦମ ଠିକ୍ କହିଛୁ ମଝିଆ ବୋହୂ, ଏକଦମ ଠିକ୍ କଥା କହିଛୁ। କିଛି ଗୋଟେ ବ୍ୟବସ୍ଥା ମତେ ତ କରିବାକୁ ପଡ଼ିବ। ନା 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 ନା, ଏତେ ଦୂରକୁ ମୁଁ ନିଖିଲ ସହିତ ଶ୍ୟାମାକୁ କେବେ ହେଲେ ବି ପଠେଇବିନି, କେବେ ବି ନୁହେଁ।
ଇସ୍, ସାନବାବୁ ଏତେ କରି କହିଥିଲେ, ଜମା ବି ଶୁଣିଲିନି। ମୁଁ ବହୁତ ଭୁଲ କରିଛି। ଗରମ ପୋଷାକ ଗୁଡ଼ାକ ନେଇ ଆସିଥିଲେ ହୁଏତ ଭଲ ହେଇଥାନ୍ତା। ଉଫ୍, ବହୁତ ଥଣ୍ଡା ଲାଗୁଛି। ଉଫ୍, ବହୁତ ଥଣ୍ଡା ଲାଗୁଛି। କ'ଣ ଯେ କରିବି ଏବେ? ସମସ୍ତେ ଠିକ୍ କହୁଥିଲେ, ଗାଁ ଅପେକ୍ଷା ଏଠି ବେଶୀ ଥଣ୍ଡା ଅଛି। ଉଫ୍, ଏବେ ଯଦି ଦେହରେ କ'ଣ ଗୋଟେ ଗରମ ପୋଷାକ ପକେଇ ଦିଅନ୍ତି ଭଲ ହୁଅନ୍ତା।
ତମକୁ ବହୁତ ଥଣ୍ଡା ଲାଗୁଛି ନା?
ହଠାତ୍ କରି ଟିକେ ବେଶୀ ଥଣ୍ଡା ଲାଗୁଥିଲା।
ଏବେ ଟିକେ ଥଣ୍ଡା କମ୍ ଲାଗୁଛି, ଆରାମ ଲାଗୁଛି ତମକୁ?
ନା, ଇଏ କି ସ୍ୱପ୍ନ ମୁଁ ଦେଖିଲି? ସେଠି କ'ଣ ନିଖିଲ ଆଉ ଶ୍ୟାମା? ଆରେ ବାବା, ଏତେ ପାଖାପାଖି!
ନା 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 ନା, ଏଇଟା ମୁଁ କେବେ ବି ହବାକୁ ଦେବିନି। ମଝିଆ ବୋଉ ତ ଠିକ୍ କଥା କହିଛି। ଓହ, ସେ ଦି ଜଣଙ୍କୁ ଏକା ସାଙ୍ଗରେ ଛାଡ଼ି ହବନି। ସେଠି ତ ସେମାନଙ୍କୁ ଅଟକେଇବାକୁ ଆଉ କେହି ନଥିବେ। ରାତିରେ ନିଖିଲ ଆଉ ଶ୍ୟାମା ଗୋଟେ ଘରେ ରହିବେ, ତାହେଲେ ତ। ହେ ଭଗବାନ, ମତେ କି ବିପଦରେ ପକେଇଲ କହିଲ। ଏବେ ତ ମୁଁ ଜାଣିନି ସେ ଝିଅ ମୋ ପୁଅ ପାଇଁ ପ୍ରକୃତରେ ଯୋଗ୍ୟା କି ନୁହେଁ। ଏବେ ମୁଁ କେମିତି ତାଙ୍କୁ ଏକା ସାଙ୍ଗରେ ରହିବାକୁ ଦେବି? ଯଦି କିଛି ହେଇଯାଏ, ତାହେଲେ ତ ସେ ଝିଅ ସାରା ଜୀବନ ମୋ ନିଖିଲ ବେକରେ ଝୁଲିବ। ସେଇଟା ମୁଁ କେବେ ହେଲେ ବି ସହିପାରିବିନି। ନା, କିଛି ଗୋଟିଏ ଉପାୟ ମୋତେ ବାହାର କରିବାକୁ ପଡ଼ିବ। ନିଖିଲ ଆଉ ଶ୍ୟାମାକୁ ଯାହା ବି ହେଇଯାଉ ପଛେ ଏକାଠି ଯିବାକୁ ଦେବିନି, କେବେ ବି ନୁହେଁ।
ଏଇ ତ ଚା ଆସିଯାଇଛି, ଏଇ ନେ। Thank you. ଏଇ ସିନେମାଟା ଭଲ ହେଇଛି ବୋଧେ?
ଶ୍ୟାମା କହୁଛି କି ତମେ ଯେତେବେଳେ ପୂଜା କରୁଥିଲ ନା, ନିଖିଲ ମତେ ଟଙ୍କା ଦେଇକି ଯାଇଛନ୍ତି ତମ ପାଇଁ।
ମୋ ପାଇଁ? କିନ୍ତୁ କାହିଁକି ବଡ଼ ଅପା?
ମତେ କହିଛନ୍ତି ତମେ ତମର କିଛି ଗରମ ପୋଷାକ କିଣି ଆଣ, ଆଉ ଯାହା ଯାହା ଦରକାର ସବୁ କିଛି କିଣି ଆଣିବ। ସେ ଡ୍ରାଇଭରକୁ କହିଛନ୍ତି ସିଧା ସପିଂ ମଲକୁ ଚାଲିଯାଅ। ଆଉ ତମେ ଆଉ ନିଖିଲ ଯୁଆଡେ ଯାଉଛ ସେଟା ପୁରାପୁରି ପାହାଡ ନହେଲେ ବି ସେଠି କିନ୍ତୁ ବହୁତ ଥଣ୍ଡା ପଡିଥାଏ। ଏଇ ନିଅ ଧର।
ତମେ ଗୋଟେ କାମ କର, ଏଇ ଟଙ୍କାଟା ତମେ ସାନ ବାବୁଙ୍କୁ ଫେରେଇ ଦିଅ। ଆଉ ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ମୋର କିଛି ହବନି। ସେଭଳିଆ ଥଣ୍ଡା ଗାଁରେ ମୁଁ କେତେ ସହିଛି।
ତମେ କଣ ପାଗିଳି? ତମ ସାନ ବାବୁ ତମ ପାଇଁ ଟଙ୍କା ଦେଇଛନ୍ତି, ତାର ଦାୟିତ୍ୱ ମୁଁ କାହିଁକି ନେବି? ନିଅ ଧର, ଫେରେଇବାକୁ ହେଲେ ତମେ ଫେରେଇ ଦବ।
ଥାଉ ନା ବଡ଼ ଅପା।
ଏଇଟା ତମର କି ନୂଆ ପାଗଳାମି ଆରମ୍ଭ ହେଲା କୁହ ତ ସୁଜାତା? ସବୁ କିଛି ଠିକ୍ ଠାକ୍ ହେଇଗଲା ପରେ ଆଉ ଏବେ ତମେ ପୁଣି ଏ କଥା କ'ଣ କହୁଛ?
ଆହା ହା, କାହିଁକି କହିଲ? ମୋର କ'ଣ ବୟସ ହେଇଯାଇଛି ବୋଲି ମୁଁ ପୁଅ ବୋହୂଙ୍କ ପାଇଁ ସବୁ ସଉକ ମୋର ଛାଡ଼ିଦେବି?
ମୁଁ ମାନୁଛି ସଉକ ଅଛି, ତମକୁ ନେଇ ଅନ୍ୟ କୋଉ ଜାଗାରେ ତ ବୁଲି ଆସିପାରିବି। ଏଇ ଜାଗାଟାକୁ ହିଁ ତମର ଯିବାକୁ କାହିଁକି ଏତେ ଇଚ୍ଛା ହଉଛି ମୁଁ ବୁଝିପାରୁନି। ଆରେ ସେମାନେ ତ ଯାଉଛନ୍ତି ବ୍ୟବସାୟ କାମରେ।
ବ୍ୟବସାୟ? ଇ ମା, ତମେ ବୋଧେ ବ୍ୟବସାୟ କରି ଜାଣିନ। ଏ ପୁଅମାନେ ବ୍ୟବସାୟ କାହା ପାଖରୁ ଶିଖିଲେ? ଆଗରୁ କିନ୍ତୁ ତମେ ଯେତେ ଥର ଯାଉଥିଲ ମତେ ସାଙ୍ଗରେ ନେଇ ଯାଉଥିଲ, ତମର ମନେ ଅଛି? ମୋର କିନ୍ତୁ ମନେ ଅଛି। ତମେ ଦିନଟା ସାରା କାମ କରୁଥିଲ ଆଉ ଫେରି ଆସିଲା ପରେ ଆମେ ବଗିଚାରେ ବସି କେତେ ସୁନ୍ଦର କଫି ପିଉଥିଲୁ। ଚାଲ ନା, ଅରୁଣ ତ କହୁଥିଲା ଜାଗାଟା ବହୁତ ବଢିଆ, ବହୁତ ସୁନ୍ଦର, ନିଖିଲ ଯିବା ଦରକାର ନାହିଁ, ଚାଲ ନା, ଚାଲ ନା। ଏ ଅରୁଣ ଶୁଣ ନା, ତମେ ମାନେ କଣ କହୁଛ? ମୁଁ ଆଉ ତୋ ବାବା ଯିବୁ? ଆଁ? ଏ ମଝିଆ ବୋଉ, ତୋ ଶ୍ୱଶୁରଙ୍କୁ ଟିକେ ବୁଝା ନା, ମୁଁ କଣ କିଛି ଭୁଲ କଥା କହୁଛି ନା କଣ?
ବାহ, ମା ତ ବେଶ ବଢ଼ିଆ ଚାଲ ଚଲେଇଛନ୍ତି ଦେଖୁଛି। ବାବା, ମା କିନ୍ତୁ କିଛି ଭୁଲ କଥା କହୁନାହାନ୍ତି। ସତରେ ତ ଆପଣ କେତେ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ମାଙ୍କର ତ ଇଚ୍ଛା ହଉଥିବ। ଆଉ ମୋରଓଭର ମିଷ୍ଟର ବଜୁରିଆ ଆପଣଙ୍କର ଏତେ ଦିନର ଚିହ୍ନା ପରିଚିତ ବନ୍ଧୁ। ଆପଣ ଗଲେ ତ ଡିଲ୍ଟା ସକ୍ସେସଫୁଲ ହବାର ଚାନ୍ସ ବି ବେଶୀ। ମୋର ମନେ ହେଉଛି ଆପଣ ଦି ଜଣ ହିଁ ଯାଆନ୍ତୁ, ଏଇଟା ହିଁ ଠିକ୍ ହବ।
ଶୁଣ ନା, କଣ କେତେ ଦିନ ହେଲା ମୁଁ ତମ ପାଖରୁ କିଛି ବି ଚାହିଁନି। ଆଜି ଦି ଜଣ ଗୋଟେ ଜାଗାକୁ ସାଙ୍ଗ ହେଇ ଯିବାକୁ ଚାହୁଁଛୁ, ତମେ ମୋ କଥା ରଖିବନି?
ଯଦି କିଛି ମନେ ନ କରିବେ ତାହେଲେ ଗୋଟେ କଥା କହିବି ବାବା। ଆପଣ ଆଉ ଶାଶୁମା ଗଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ। ଯାଆନ୍ତୁ, ଆପଣ ଦି ଜଣ ଯାଇ ବୁଲି ଆସନ୍ତୁ।
ହଁ ବାବା, ଶ୍ୟାମା ଠିକ କଥା ହିଁ କହୁଛି।
ହଁ ଯାଅ, ତମେ ମାନେ ବୁଲି ଆସ।
ଦେଖିଲ, ସମସ୍ତେ ଚାହୁଁଛନ୍ତି ଆମେ ଦି ଜଣ ଯାଉ ବୋଲି, ତମ ସାନ ବୋହୂ ବି ଚାହୁଁଛି।
ଠିକ ଅଛି, ଠିକ ଅଛି। ତମର ମା ଯେତେବେଳେ ଏତେ କରି କହୁଛି ସେତେବେଳେ ଆମେ ଦୁଇ ଜଣ ହିଁ ଯିବୁ। ଅରୁଣ, ତୁ ଗୋଟେ କାମ କର, ନିଖିଲକୁ ଫୋନ କରିଦେ, ସେ ବୋଧେ ମିଟିଂକୁ ଯାଇଛି।
ହଁ ବାବା, ମୁଁ ଫୋନ୍ କରିଦେଉଛି। ନିଖିଲ ତ ଜାଣିଥିଲା ସେ ଆଉ ଶ୍ୟାମା ଯାଉଛନ୍ତି, ତେଣୁ ଆଜି ଆଉ କାଲି ମିଟିଂ ଗୁଡ଼ା ଫିକ୍ସ କରି ରଖିଥିଲା। 2 ଦିନ ତ ତାର ଦେଖା ପାଇବା ମୁସ୍କିଲ।
ଆଚ୍ଛା ଠିକ ଅଛି, ତୁ ଗୋଟେ ଫୋନ କରିଦେ, କାମଟା ହେଇଯିବ।
ଠିକ୍ ଅଛି ବାବା। କ'ଣ କହୁଥିଲି କି ଆଉ ଗୋଟେ କଥା ଥିଲା।
ହଁ, କହ କହ।
ବଡ଼ ବୋହୂ, କହୁଥିଲି ଯେ ତୁ ଶ୍ୟାମାକୁ ନେଇ ରୋଷେଇ ଘରକୁ ଯା ତ, ଦେଖିଲୁ ସବୁ ଜିନିଷପତ୍ର ଠିକଠାକ କିଣା ହେଇଛି କି ନାହିଁ।
ହଁ ମା। ହୁଁ।
ତୁ ବି ରହିବୁନି, ମୁଁ ବି ରହିବିନି, ବୁଝିପାରୁଛ ତ? ଆଉ ଏ ଝିଅ ଯେମିତି କାହାକୁ କିଛି ମୁହଁ ଖୋଲି କହିବନି। ଶେଷରେ ଫେରି ଆସି କଣ ଦେଖିବା କହିଲୁ, ଦେହଟାକୁ ଖରାପ କରି ବସିଛି, ବୁଝିଲୁ?
ଯାଉଛି ମା, ଚାଲ ଶ୍ୟାମା, ମତେ ଦିଅ।
ମା, ୱେଲ୍ ଡନ୍। ଆପଣ ଏତେ ଇଜିଲି ବାବାଙ୍କୁ କନଭିନ୍ସ କରି ପକେଇଲେ। ମୁଁ ତ ସରି ସରି ସରି, ମୁଁ ତ ଭାବି ବି ପାରୁନି। କିନ୍ତୁ ଏଇ ଯୋଉ ଶ୍ୟାମା ଏତେ ସ୍ୱପ୍ନ ଦେଖିଥିଲା ନିଖିଲଙ୍କ ସହିତ ରାତି କଟେଇବ, ତାକୁ ଆପଣ ନଷ୍ଟ କରିଦେଇ ପାରିଲେ ଏତେ ସହଜରେ?
ଯା ହଉ ବାବା, ବଞ୍ଚିଗଲି, ମତେ ଆଉ ଯିବାକୁ ପଡ଼ିବନି। ଆଉ ସତରେ ତ ଏତେ ବଡ଼ ବଡ଼ ମଣିଷଙ୍କ ମଝିକୁ ଯିବା ପାଇଁ କ'ଣ ମୋର କୌଣସି ଯୋଗ୍ୟତା ଅଛି? ଏବେ ବରଂ ଶାଶୁମା ଆଉ ବାବା ଗଲେ ବହୁତ ଭଲ ହବ। ଶାଶୁମା ବି କେତେ ଦିନ ହେଲା ବାବାଙ୍କ ସହିତ କୁଆଡ଼େ ଯାଇନାହାନ୍ତି। ଏମିତିରେ ଶାଶୁମାଙ୍କ ଇଚ୍ଛା ପୂରଣ ହେଇଯିବ। ତମେ ଯାହା କର ଭଲ ପାଇଁ ହିଁ କର କୃଷ୍ଣ। ଆଚ୍ଛା, ସାନ ବାବୁ କିଛି ଖାଇକି ବାହାରିଛନ୍ତି ତ? ବଡ଼ ଭାଇ ତ କହିଲେ ଯେ ସିଏ କୁଆଡ଼େ ଏବେ 2 ଦିନ ବହୁତ ବ୍ୟସ୍ତ ରହିବେ। ଆଗରୁ ଜାଣିଥିଲେ ହୁଏତ କିଛି ବନେଇ ଦେଇଥାନ୍ତି। ଥରେ ତାଙ୍କୁ ଫୋନ୍ କରି ଦେଖିବି।
ହଁ ଶ୍ୟାମା, ମୁଁ ଖବରଟା ପାଇଛି। ବଡ଼ ଭାଇ ମତେ କିଛି ଟାଇମ୍ ଆଗରୁ ଫୋନ୍ କରିଥିଲେ।
ସାନ ବାବୁ, ସେ କ'ଣ କି ମୁଁ ଯୋଉ କାରଣ ପାଇଁ ଫୋନ୍ କରିଥିଲି।
ମା ବାବାଙ୍କ ଡିସିଜନରେ ତମେ ବହୁତ ଖୁସି ହେଇଛ, ଏଇ କଥା ଜଣେଇବା ପାଇଁ ତ?
ନା ନା ସାନ ବାବୁ, ସେ କଥା ନୁହେଁ।
ନା ମାନେ? ତମର କଥା ଶୁଣି ସ୍ପଷ୍ଟ ବୁଝି ହେଉଛି ଯେ ତମେ ନିଶ୍ଚିନ୍ତ ହେଇଛ। ତମକୁ ସେଠିକି ଯିବାକୁ ହବନି, ସେଠି ଯାଇ ଅପ୍ରସ୍ତୁତ ହବାକୁ ପଡିବନି। ମୋର ମନେ ହେଉଛି ତମ କୃଷ୍ଣ ତମର ସବୁ ଇଚ୍ଛା ଜାଣିପାରନ୍ତି, କଥା ବି ଶୁଣିପାରନ୍ତି ସେ।
ମୋ କୃଷ୍ଣ ହିଁ ଜାଣନ୍ତି। ଏତେ ବଡ଼ ବଡ଼ ମଣିଷଙ୍କ ମଝିକୁ ଯିବା ପାଇଁ ତ ମୋର କୌଣସି ଯୋଗ୍ୟତା ନାହିଁ। ଆଉ ମୁଁ ମୋ କୃଷ୍ଣ ନାମ ଛଡ଼ା ଠିକ୍ ଭାବେ ଚାଲି ବି ପାରେନି, ଆଉ କଥା ବି କହିପାରେନି। ଆଉ ସେଠିକି କେତେ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିବେ। ମୁଁ ଯାଇଥିଲେ ହୁଏତ ଆପଣ ଛୋଟ ହେଇଯାଇଥାନ୍ତେ ସାନ ବାବୁ। ତେଣୁ ଯାହା ହୁଏ ଭଲ ପାଇଁ ହିଁ ହୁଏ।
ବେଶ, ବୁଝିପାରିଲି ମୁଁ। ତମେ ନ ଯିବାର ଖୁସି ସେୟାର କରିବା ପାଇଁ ମତେ ଫୋନ୍ କରିନ। ତାହେଲେ କୁହ, କାହିଁକି ଫୋନ୍ କରିଛ?
ଓ ହଁ, ଯାହା କହିବା ପାଇଁ ଫୋନ୍ କରିଥିଲି। ଆଜି ତ ଦିନ ସାରା ଆପଣଙ୍କର ଦେଖା ମିଳିବନି, ବହୁତ କାମ। ଆଗରୁ ତ ମୋତେ କହିପାରିଥାନ୍ତେ ନା, ତାହେଲେ କିଛି ଖାଇବା ଜିନିଷ ବନେଇ ଦେଇଥାନ୍ତି।
ମୁଁ ତ ତମକୁ କୌଣସି ଦିନ ବି କହିକି ଆସିପାରେନି ଶ୍ୟାମା।
ହଁ, ସେଇଟା ଠିକ୍, କିନ୍ତୁ ବଡ଼ ଭାଇ କହିଲେ ଯେ ଆପଣ ବାହାରକୁ ଯିବେ ବୋଲି ଏଇ 2 ଦିନ ଟିକେ ବେଶୀ କାମ ରଖିଛନ୍ତି। ତେଣୁ କହୁଥିଲି ଯେ ଯଦି କିଛି ଖାଇବା ବନେଇ ଦେଇଥାନ୍ତେ, ତାହେଲେ ଫାଙ୍କା ସମୟ ଦେଖି ଖାଇ ଦେଇଥାନ୍ତେ।
Don't worry ଶ୍ୟାମା, ତମକୁ ଟେନସନ୍ ନେବା କିଛି ଦରକାର ନାହିଁ, ମୁଁ ମ୍ୟାନେଜ କରିନେବି।
କେମିତି କରିବେ? ଆପଣ କ'ଣ ଖାଇବା ନେଇକି ଯାଇଛନ୍ତି?
ଆକ୍ଚୁଆଲି ଆଜି ଜମା ବି ସମୟ ନଥିଲା, ଗୋଟେ ବଡ଼ କମ୍ପାନୀ ସହିତ ମିଟିଂ ଅଛି। ତମେ ଟେନସନ୍ ନିଅନି, ମୁଁ ଅନଲାଇନ୍ କିଛି ଅର୍ଡର କରିନେବି, ସ୍ୟାଣ୍ଡୱିଚ୍ ଖାଇନେବି।
ଅନଲାଇନ୍ ମାନେ ଆପଣ ଲାଇନରେ ଠିଆ ହେଇ ସେ ରାସ୍ତା କଡ଼ର ଖାଇବା ଗୁଡ଼ା ଖାଇବାକୁ ଯିବେ? ନା ନା ସାନ ବାବୁ, ଭୁଲରେ ସେମିତି କାମ କରିବାକୁ ଯିବେନି।
ଲାଇନରେ ନୁହଁ, ଅନଲାଇନରେ। ଆଚ୍ଛା ଠିକ ଅଛି, ମୁଁ ଘରକୁ ଆସିଲା ପରେ ତମକୁ ଏ କଥା ବୁଝେଇଦେବି। ହଁ, ହେଲେ ତମକୁ ଏବେ ଏଇଆ କହିପାରିବି ଯେ ମୁଁ ରାସ୍ତା କଡ଼ରୁ ଧୂଳି ମିଶା ଖାଇବା ଖାଇପାରିବିନି। ଭଲ ଗୋଟେ ରେଷ୍ଟୁରାଣ୍ଟରୁ ଖାଇବା ମଗେଇ ନେବି, ଠିକ ଅଛି?
ସେ ଯାହା ବି ହଉ ସାନ ବାବୁ, କିନ୍ତୁ ସେଇଟା ବି ତ ବାହାରର ଖାଇବା କୁହନ୍ତୁ। ମତେ କହିଥିଲେ ମୁଁ କ'ଣ ବନେଇ ଦେଇ ପାରିନଥାନ୍ତି?
ହଁ, ପାରିଥାନ୍ତ, ହେଲେ ତମେ ସ୍ୟାଣ୍ଡୱିଚ୍ କରିପାରିବ?
ଶିଖି ଯାଇଥିଲେ ନିଶ୍ଚୟ କରିପାରିଥାନ୍ତି।
ଏତେ କନଫିଡେନ୍ସ ତମର? ଆଉ ମୁଁ ଯେତେବେଳେ କହିଲି ତମକୁ ଆଦବ କାଇଦା ଶିଖେଇଦେଲେ ତମେ ଶିଖି ଯାଇପାରିବ, ସେତେବେଳେ କୋଉଠି ଥିଲା ତମର କନଫିଡେନ୍ସ? ଯିବାକୁ ଚାହୁଁନଥିଲ ମୋ ସହିତ?
ସେସବୁ କଥା ଏବେ ଥାଉ ନା ସାନ ବାବୁ। ମୁଁ ବରଂ ଗୋଟେ କାମ କରୁଛି, ବଡ଼ବାପାଙ୍କ ଠାରୁ ନିରାମିଷ ସ୍ୟାଣ୍ଡୱିଚ୍ ବନେଇବା ଶିଖି ନେଉଛି। ଆଉ ଆପଣ କୋଉଠି ରହିବେ କହିଦିଅନ୍ତୁ, ମୁଁ ସେଇଠିକି ସ୍ୟାଣ୍ଡୱିଚ୍ ପଠେଇଦେବି।
ଆରେ ନା ନା, ତମେ ବି ଭଲ ଲୋକ। ମୁଁ ତ କହିଲି ମୁଁ ସ୍ୟାଣ୍ଡୱିଚ୍ ମଗେଇ ନେବି, ସେସବୁ ଦରକାର ନାହିଁ।
ଦରକାର ନାହିଁ ମାନେ? ଆଉ କ'ଣ ଦରକାର ଅଛି ନ ଅଛି ସେଇଟା ଆପଣ ବୁଝିବା ଦରକାର ନାହିଁ। ଗୋଟେ ଦିନ ନହେଲେ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଉ ଆପଣ କୋଉଠି ଅଛନ୍ତି ସେଇଟା ଜଣେଇଦେବେ, କିନ୍ତୁ ମୁଁ ଖାଇବା ତିଆରି କରିବାକୁ ଯାଉଛି।